ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ପାଖେଇ ଆସିଲାଣି। ଚଳଚଞ୍ଚଳ ହେଲାଣି ଦଣ୍ଡ ଆଖଡ଼ା। କଳାକାରଙ୍କ ମଧ୍ୟରେ ନୂତନ ଉନ୍ମାଦ, ଆଶା ଉଜ୍ଜୀବିତ ହେଲାଣି। ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି ଅବସରରେ ପରିଡ଼ାପୁଞ୍ଜା ମା ଦକ୍ଷିଣକାଳୀ ମନ୍ଦିରରେ ମହା ଆନନ୍ଦ ଉଲ୍ଲାସରେ ଦଣ୍ଡନାଟକର ବହିପୂଜା ଉତ୍ସବ ପାଳିତ ହୋଇଯାଇଛି। ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ କହିବାକୁ ଲାଜ ଶୁଣିଲେ ପାପ ବହିପୂଜା ହୋଇଯାଇଛି।
ଆମର ନାଟକର ବହି ପୂଜା ହେଲା। ଆମର ନାଟକ ମାର୍ଚ୍ଚ 1ଠୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ଆମର ଥିଲେ। ଆଉ ଏଇ ନାଟକ ଗଞ୍ଜାମ ଜିଲ୍ଲାରେ ଆମର ସଫଲ୍ୟ ହେବ ବୋଲି ମୁଁ ଆଶା କରୁଛି।
ବହିର ଲେଖକ ଅଜୟ, ବଳିଷ୍ଠ ନାଟ୍ୟ ନିର୍ଦ୍ଦେଶନା ରମାକାନ୍ତ ଆଚାର୍ଯ୍ୟ, ମ୍ୟୁଜିକ୍ ଗୁଡ଼ିଆଳି କାଳିଆ, ଡ୍ୟାନ୍ସ ରୋମିଓ ଗ୍ରୁପ୍ ବ୍ରହ୍ମପୁର ଦ୍ୱାରା ସଜେଇ ହେଉଛି ନାଟକ। ମନ୍ଦିର ପୂଜାରୀଙ୍କ ଦ୍ୱାରା ମା ଦକ୍ଷିଣକାଳୀଙ୍କଠାରେ ଯଥା ରୀତିନୀତି ଅନୁସାରେ ପୂଜାପାଠ ହେବା ପରେ ଆଖଡ଼ାରେ ବହି ପହଞ୍ଚିଥିଲା। ସେଠାରେ ନାଟକ ନିର୍ଦ୍ଦେଶକ ରମାକାନ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ପୂଜାପାଠ ହୋଇ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ କଳାକାରଙ୍କୁ ନିଜ ନିଜ ଭୂମିକାର ପୁସ୍ତିକା ବଣ୍ଟନ କରିଥିଲେ। ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ ପରିଡ଼ା ପାର୍ଟିର ସଭାପତି ଡ୍ରାଇଭର ଖୁଣ୍ଟିଆ, ଉପସଭାପତି ତ୍ରିପତି ମହାରଣା, ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା, ଯୁଗ୍ମ ସମ୍ପାଦକ ନୀଳମଣି ପଟ୍ଟନାୟକ, ଅଧିକାରୀ ସୁଭାଷ ଚନ୍ଦ୍ର ଜେନା, ସହ ଅଧିକାରୀ ରଞ୍ଜନ ସାହୁ, ମ୍ୟାନେଜର ହୀନ ଖୁଣ୍ଟିଆ, ସହ ମ୍ୟାନେଜର ସୀମାଞ୍ଚଳ ରାଉତ, କୋଷାଧ୍ୟକ୍ଷ ମିଟୁ ବିଶ୍ୱାଳ, ଉପଦେଷ୍ଟା ସତ୍ୟନାରାୟଣ ପାତ୍ର ଓ ବ୍ରଜସୁନ୍ଦର ମଲ୍ଲିକ, ସମସ୍ତ ସଦସ୍ୟ ଏବଂ କଳାକାରବୃନ୍ଦ ଉପସ୍ଥିତ ଥିଲେ।
ମୁଁ ରମାକାନ୍ତ ଆଚାର୍ଯ୍ୟ, ମିଲୁ ଭାଇ ନାଁରେ ଏ କଳା ଲାଇନରେ ପରିଚିତ। ଘର ମୋର ଫାଶୀ। ଏ ଅନୁଷ୍ଠାନରେ ଆଜିକି 12 ବର୍ଷ ହେଲା। 2014 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଏ ଅନୁଷ୍ଠାନରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲି। ଆଜି ଏ ଅନୁଷ୍ଠାନ ମୋତେ ନିର୍ଦ୍ଦେଶକ ପୋଷ୍ଟ ଦେଇଛି। କେତେ ଦୂର ଯୋଗ୍ୟ ନ ଅଯୋଗ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଅନୁଷ୍ଠାନ ପାଖରେ ଚିରକୃତଜ୍ଞ। ଆମେ ବି ନାଟକ ବାଛିଛୁ। ବହୁ ବିଚାର ବିମର୍ଶ କରି ଅଜୟ ସାହୁଙ୍କ ରଚିତ କହିବାକୁ ଲାଜ ଶୁଣିଲେ ପାପ ନାଟକକୁ ବାଛିଛୁ। ଆଉ ମା ଦଣ୍ଡକାଳୀଙ୍କଠୁ ସହିତ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ଗ୍ୟାରେଣ୍ଟି ଦେବି, ମୁଁ ଏ ନାଟକକୁ ସଫଳତାର ଶୀର୍ଷରେ ପହଞ୍ଚେଇବି।
ପରିଶେଷରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ସଦସ୍ୟ, କଳାକାର ଓ ଶୁଭେଚ୍ଛୁ ପ୍ରସାଦ ସେବନ କରିଥିଲେ। ଅଧିକାରୀ ସୁଭାଷ ଜେନା କହିଥିଲେ, ଏହି ବର୍ଷ କୌଣସି ଅଶ୍ଳୀଳତା ନାଟକରେ ସ୍ଥାନ ପାଇବ ନାହିଁ ବୋଲି ଆମ ଗଞ୍ଜାମ ନାଟକ ମହାସଂଘ ନିଷ୍ପତ୍ତି ନେଉଛୁ।
ନାଟ୍ୟକଳା ସଂସଦ ପରିଡ଼ା ପାର୍ଟି, କବିସୂର୍ଯ୍ୟନଗର। ମୁଁ ଜଣେ ଦଣ୍ଡନାଚର ଶିକ୍ଷକ ଏବଂ ବୀଣାକାର। ଆମର ଏ ଯେଉଁ ବହିଟି, ଆମର ଯେଉଁ ବିଲୁ ଭାଇ ଶିକ୍ଷା ଦେବେ, ଏ ବହିଟି କିପରି ସଫଳ ହେବ, କେମିତି ଆମେ ସୁନାମ ଧନ୍ୟ ଅର୍ଜନ କରିବୁ, ସେତିକି ମୁଁ ଧନ୍ୟବାଦ।
ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡ଼ା ପାର୍ଟି। ଆଜି ଆମର ଏହି ପବିତ୍ର ଦିନରେ ଆମେ ଯେଉଁ ଶ୍ରେଷ୍ଠ ସାମାଜିକ ନାଟକ କହିବାକୁ ଲାଜ ଶୁଣିଲେ ପାପ, ରମାକାନ୍ତ ଆଚାର୍ଯ୍ୟଙ୍କ ବଳିଷ୍ଠ ନିର୍ଦ୍ଦେଶରେ ଏହି ନାଟକ ଆଜି ଆମେ ସଫଳତା ହାସଲ କରିବୁ ବୋଲି ଆମେମାନେ ମନେ କରିଛୁ। ଏହି ଆଜିର ଏ ଖୁସି ଅବସରରେ ଆମ ଗହଣରେ ଥିବା ସମସ୍ତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦର କମିଟି ବୃନ୍ଦ ଏବଂ କଳାକାର ଭାଇମାନେ ଏବଂ ଆମର ମିଡ଼ିଆ ଆଉ ସାମ୍ବାଦିକମାନେ ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। କିପରି ଆମ ନାଟକ ସାଫଲ୍ୟ ମଣ୍ଡିତ ହେବ ବୋଲି ମୁଁ ସମସ୍ତଙ୍କ ଆଗରେ ପ୍ରମାଣିତ ଭାବେ ମଧ୍ୟ କହିବାକୁ ଯାଉଛି।
ଭାବେ ଆପଣ ପରିଚୟ।
ଆମେ ଏଇ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ଏବଂ ଆମର ଗଞ୍ଜାମ ଦଣ୍ଡନାଚ ମହାସଂଘ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଆମେ ଅଶ୍ଳୀଳ ନୃତ୍ୟ କରିବୁ ନାହିଁ। ଯାହା ଆମର ନୃତ୍ୟ ପରିବେଷଣ ହେବ, ଭଜନ ମାଧ୍ୟମରେ ମଧ୍ୟ ହେବ। ସେଇ କଥା ବି ମଧ୍ୟ ଆମେ ହାସଲ କରିଛୁ ମିଟିଂ କରି। ଆମ 7 ତାରିଖ ଦିନ ମଧ୍ୟ ଆମେ ସାଉଁଳିରେ ଆର ତନଘାନ କରିବା ପାଇଁ ବୋଲି ଗଞ୍ଜାମର 340 ପାର୍ଟି ଏକତ୍ରିତ ହୋଇଅଛୁ।
Bureau report, Prerana news today.